ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଟଳୁଛି ଟିକା ସସ୍ପେନ୍ସ। ଜୁଲାଇ ଶେଷ ସୁଦ୍ଧା ଦେଶବାସୀଙ୍କୁ ମିଳିବ ପ୍ରଥମ ଅକ୍ସଫୋର୍ଡ ଭ୍ୟାକ୍ସିନ୍, ସୂଚନା ଦେଲେ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦର ପୁନେୱାଲା। ଦୈନିକ ସଂରକ୍ଷିତ ହେଉଛି 5ରୁ 6 କୋଟି ଡୋଜ୍। ଜରୁରୀକାଳୀନ ପ୍ରୟୋଗ ପାଇଁ ମଗାଯିବ ଅନୁମତି। ଚାଷୀ ଆନ୍ଦୋଳନର ଚତୁର୍ଥ ଦିନ ଦିଲ୍ଲୀ ସୀମାରେ ଶୀତ କାକରରେ ପଡ଼ି ରହିଛନ୍ତି ହଜାର ହଜାର ଚାଷୀ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦାବି ଜୋର। ସେପଟେ ଆଲୋଚନା ପାଇଁ ଅପିଲ କଲେ କେନ୍ଦ୍ର ଗୃହମନ୍ତ୍ରୀ। ଆଜି ନିଷ୍ପତ୍ତି ନେଇପାରନ୍ତି ଚାଷୀ ନେତା। ଛତିଶଗଡ଼ ସୁକମାରେ ଲାଲ ଅମଲା ଆଇଡି ବ୍ଲାଷ୍ଟରେ କୋବ୍ରା ବାଟାଲିୟନ ଆସିଷ୍ଟାଣ୍ଟ କମାଣ୍ଡର ଶହୀଦ, 9 ଯବାନ ଆହତ। ବିଳମ୍ବିତ ରାତିରେ ଅପରେସନ ସାରି ଫେରୁଥିବା ବେଳେ ଅଘଟଣ। ଆହତ ଯବାନଙ୍କୁ ରାୟପୁର ସ୍ଥାନାନ୍ତର, କମ୍ବିଂ ଜୋରଦାର। ବିଜେଡିରୁ ବହିଷ୍କାର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାର୍ଯ୍ୟ ପାଇଁ ସଭାପତି କାର୍ଯ୍ୟାନୁଷ୍ଠାନ ନେଇଥିବା ଦଳ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି। ଅସଲି କାରଣକୁ ନେଇ ନାନା ଚର୍ଚ୍ଚା। ପରୀ ମୃତ୍ୟୁ ମାମଲାର ତଦନ୍ତ କରିବ ଏସ୍ଆଇଟି। ଟିମ୍ର ନେତୃତ୍ୱ ନେବେ ଆଇଜି ଅରୁଣ ବୋଥ୍ରା। 5 ଜଣିଆ ଟିମ୍ କରିବ ଛାନଭିନ୍। ସେପଟେ ବିଧାନସଭାରେ ଥମୁନି ପରୀ ତାତି। ବିଜେପି ଓ କଂଗ୍ରେସ ମୁହାଁମୁହିଁ, କଡ଼ା ଆଭିମୁଖ୍ୟ ଗ୍ରହଣ କଲା ଶାସକ ବିଜେଡି। ସାମ୍ନାକୁ ଆସୁଛି ଆକାଶ ପାଠକଙ୍କ ଭିତିରି କଥା। ଟାଟା କମ୍ପାନୀରେ ଚାକିରି କରିବା ନାଁରେ ଗୋପାଳପୁର ଅଞ୍ଚଳର 68 ଜଣଙ୍କ ଠାରୁ ଲୁଟିଛନ୍ତି ଟଙ୍କା। ବିଧାୟକଙ୍କର ଭାବି ଜ୍ୱାଇଁ ହେବାକୁ ଯାଉଥିବାରୁ ମିଳୁଥିଲା ସୁରକ୍ଷା। ଏସ୍ଆଇଟି କରିବ ଖୋଲତାଡ଼। ଆଜି ପଞ୍ଚୁକ ଶୁକ୍ଳ ଚତୁର୍ଦ୍ଦଶୀ। ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ ହେବେ ମହାପ୍ରଭୁ। ଦ୍ୱାରଫିଟା ପରେ ଚାଲିଛି ନୀତିକାନ୍ତି। କରୋନା କଟକଣା ଯୋଗୁଁ ଅପୂର୍ବ ବେଶରୁ ଦର୍ଶନ ହେବେ ଭକ୍ତ। ସେପଟେ ବାବା ଧବଳେଶ୍ୱରଙ୍କ ଠାରେ ଲାଗିହେଲା ଗଜଭୋଗ। ଆଗକୁ ବଢ଼ିବ ଶୀତ, ଥରିବ ଓଡ଼ିଶା। ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ରହିବ 3ରୁ 4 ଡିଗ୍ରୀ ସେଲସିୟସ। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ସିଡନୀରେ ଆଜି ଅଷ୍ଟ୍ରେଲିଆ ଓ ଭାରତର ଦ୍ୱିତୀୟ ୱାନ୍ଡେ। କର ବା ମର ସ୍ଥିତିରେ ବିରାଟ ବାହିନୀ। ମ୍ୟାଚ୍ ଜିତି ସିରିଜ୍ ବରାବର କରିବାକୁ ଲକ୍ଷ୍ୟ।